ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ମୋ ଗାର୍ଡ଼େନ୍ ଦେଖେଇବି। କେମିତି ଲାଗୁଛି କୁହନ୍ତୁ? ମୋ ଗାର୍ଡ଼େନ୍ରେ ଫୁଟିଥିବା ଫୁଲ କେମିତି ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣ ଯେତେବେଳେ ବି ଖୁସି ହେବାକୁ ଚାହିଁବେ, ଏ ମନ ଡିଷ୍ଟର୍ବ ଥିବ, ଆପଣଙ୍କ ଯଦି ଏମିତି କିଛି ଗାର୍ଡ଼େନ୍ ଅଛି, ସେ ଗାର୍ଡ଼େନ୍କୁ ଯାଇ ମଧ୍ୟ ଆପଣ ଖୁସି ହେଇପାରିବେ ସେ ଫୁଲକୁ ଦେଖି। କାରଣ ସେ ଫୁଲରେ ନା ରାଗ ଥାଏ ନା ଅଭିମାନ ଥାଏ। ସେ ଫୁଲରେ ଖୁସି ହିଁ ଖୁସି ଥାଏ, ଶାନ୍ତି ହିଁ ଶାନ୍ତି ଥାଏ। ଏମିତି ଆପଣ ଚାହିଁଲେ ମଧ୍ୟ ଆପଣଙ୍କ ଗାର୍ଡ଼େନକୁ ଯାଇ ମାଇଣ୍ଡକୁ ବହୁତ ଖୁସି ରଖିପାରିବେ। ସେ ଫୁଲ ଏମିତି, ସେ ଯିଏ ବି ହେଉନା, ସେ ଫୁଲକୁ ଦେଖିଲେ ବହୁତ ଖୁସି ହେଇଥାଏ। ସତ ନା? ମୋ ଗାର୍ଡ଼େନ୍ ମୋ ପାଇଁ ସବୁକିଛି। ମୋ ଗାର୍ଡ଼େନକୁ ଯାଇ ମୁଁ ମୋ ମାଇଣ୍ଡକୁ ବହୁତ ଫ୍ରେଶ୍ ରଖେ ଓ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ମୁଁ ଗାର୍ଡ଼େନକୁ ଗଲେ ମଧ୍ୟ ପାଇଯାଇଥାଏ। କାରଣ ସେ ପ୍ରତ୍ୟେକଟି ଫୁଲରେ ଏମିତି କିଛି ଅଛି ଯାହା ମୋତେ ଆକର୍ଷିତ କରେ।